ଅବକାରୀ ବିଭାଗ ପକ୍ଷରୁ ଚଢାଉ, ବ୍ୟାପକ ପରିମାଣର ମଦ ଓ ପୋଚ ଜବତ। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ ନିଶା ହିଁ ଦିଶା ହରାଇବାର ମୁଖ୍ୟ କାରଣ ସାଜିଥାଏ। ତା ପୂର୍ବରୁ ସକ୍ରିୟ ହୋଇଛି ଅବକାରୀ ବିଭାଗ। ଆଉ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଅତର୍କିତ ଚଢାଉ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ପକ୍ଷରୁ ଭାଲକଚୁଆ ଗ୍ରାମରେ ଅଚାନକ ଚଢାଉ କରି ବ୍ୟାପକ ପରିମାଣର ଦେଶୀ ମଦ ଓ ପୋଚ ଜବତ କରିଛି। ମୋରଡ଼ା ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ମୁତାବକ, ମୋରଡ଼ା ଅବକାରୀ ବିଭାଗର କର୍ମଚାରୀ ଏବଂ ବାରିପଦା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇଥିଲା। ଭାଲକଚୁଆ ଗ୍ରାମରେ ବେଆଇନ ଭାବେ ଦେଶୀ ମଦ ତିଆରି ହେଉଥିବା ଖବର ପାଇ ଚଢାଉ କରାଯାଇଥିଲା। ଭାଲକଚୁଆ ଗ୍ରାମର ତଳସାହିରୁ 680 ଲିଟର ଦେଶୀ ମଦ ଜବତ କରାଯିବା ସହିତ 7800 ଲିଟର ପୋଚ ଜବତ କରାଯାଇଛି। ସେହିପରି ଭାଲକଚୁଆ ଗ୍ରାମର ଉପର ସାହିରୁ 220 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ 2500 ଲିଟର ପୋଚ ଜବତ କରାଯାଇଛି। ପରେ ସମସ୍ତ ମଦ ଓ ପୋଚକୁ ନଷ୍ଟ କରାଯାଇଥିଲା। ମୋଟ ଉପରେ 10,300 ଲିଟର ପୋଚ ଓ 900 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇ ସମସ୍ତ ସାମଗ୍ରୀକୁ ଜବତ କରାଯାଇଛି, ଯାହାକୁ ନେଇ 108, 109 ଓ 68ରେ ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜରୁ ଖାସରା ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।